ହାଇ ସାଙ୍ଗମାନେ, welcome to my new vlog, new mini vlog. ବର୍ତ୍ତମାନ ଆମେ ଅଛୁ ଆମ କ୍ୱାର୍ଟରରେ। ସ୍କୁଲ ଟାଇମ୍ ଯେହେତୁ ଆମର ରୋଷେଇବାସ ଚାଲେ। ଆଉ ଇଏ ହେଉଛନ୍ତି ଆମର ଜଣେ ଦିଦି। ଆମର ଚାଲିଛି ସଜନା ଶାଗ ବଛା, ତା ସହିତ ଆମର ସବୁ ହେଇଯାଇଛି ସୋୟାବିନ୍ ଭଜା, ଆଉ ବହୁତ ସାରା ଆଇଟମ୍ ହେଇଛି, ଆପଣମାନଙ୍କୁ ଦେଖେଇଦେବି। ଆମର ତ କ୍ୱାର୍ଟରରେ ଥିଲେ ଚାଲେ ରୋଷେଇବାସ। ଆଉ ଆମର ରୋଷେଇ ସେଟଅପ୍, ସ୍ମଲ୍ ରୋଷେଇ ସେଟଅପ୍ ଗୋଟେ। କଲରା ଆଳୁ ଭଜା ହେଇଯାଇଛି ଏଠି, ପୋଟଳ ପୁରା ଦେଶୀ ପୋଟଳକୁ ପୋଡ଼ା ହେଇଯାଇଛି। ତାପରେ ଆଉ କ'ଣ ଆଇଟମ୍ ହେବ, ଆମର ଷ୍ଟାଫ୍ ମାନେ ଆସିଲେ ତାପରେ ଜଣା ପଡ଼ିବ। ଆଉ ଏଠି କମଳା ଛଡ଼ା ହେଇକି ରଖା ହେଇଛି, କମଳା ଚକଟା ଗୋଟେ ହେବ। ଏଠି ସାଲାଡ଼ କରା ହେଇକି ରଖା ହେଇଛି। ଆଉ ଏଠି ସୋୟାବିନ୍ ଭଜା, ଏଠି ଶାଗ ମାନେ ସଜଡ଼ା ହେଉଛି, ତାକୁ ବି ଭଜା ଯିବ। ଦିଦି, କୁହନ୍ତୁ କ'ଣ ଆଜି ଖାଇବାଟା ଆପଣଙ୍କର? ଆମର ଆଇଟମଟା କିନ୍ତୁ ଯାହା ହେଇଯାଉ ପଛେ, ଡେଲି 7-8 ରକମର ଆଇଟମ୍ ହେବା ଦରକାର, ନାଇଁ କି? ହଁ, ଆଉ ଆମେ ଖାଇଲା ବେଳେ ଦେଖେଇବି। ମୋର ତ ଭିଡ଼ିଓ କରିବାକୁ ମନେ ପଡ଼େନି। ଯଦି ମନେ ପଡ଼ିଲା ତ ତାହେଲେ ମୁଁ ଖାଇଲା ବେଳେ ଦେଖେଇବି ଯେ ଆଜି ଆମର କ'ଣ କ'ଣ ଆଇଟମ୍ ହେଇଛି। ବର୍ତ୍ତମାନ ଫିଲହାଲ ଏତିକି ହେଇଛି, ଖାଇଲା ବେଳେ ଫାଇନାଲ୍ ଆଇଟମଟା ରହିବ। ଆଉ ଆଜି କେତେବେଳେ ଆମର ସବୁଦିନ ପ୍ରାୟ 7-8 ପ୍ରକାରର ଆଇଟମ୍ ହୁଏ। ଆଜି ଆପଣମାନଙ୍କୁ ତାର ପୁରା ପ୍ରୁଫ୍ ଦେଇଦେବି, ହେଲା। ଦେଖିବା ଖାଇଲା ବେଳେ, ହେଲା। ଏଇଖିଣା ଟାଇମ୍ ହେଇନି, ଖାଇଲା ବେଳେ ମୁଁ ଦେଖେଇବି। ଖାଇବାର ଭିଡ଼ିଓ ବନେଇ ପାରିଲିନି, ପଳେଇ ଆସିଲି ଘରକୁ। ଏ ଆସିଗଲେ ଛୁଆ ବସ୍ରୁ, ଆସିଗଲେ ମୋର ଝିଅ ଆଉ ପୁଅ।